ଏହି ଧାରାବାହିକଟି କେବଳ ମନୋରଞ୍ଜନ କରିବା ପାଇଁ, କାହାକୁ ଦୁଃଖ ଦେବା ପାଇଁ କରାଯାଇ ନାହିଁ। ଦୟାକରି ଦେହକୁ ନ ନେଇ ଆଗପଟେ ଦେଖିକରି ପଛପଟେ ଉଡ଼ାଇ ଦିଅନ୍ତୁ।
ଟାଇମ କେତେ ହେଲାଣି, ଏ ପିଲାକୁ ସମୟ ଜ୍ଞାନ ନାହିଁ। ଆରେ ଏ, ଆରେ ଉଠୁ। ଆରେ ଉଠୁ ଏ। ଆରେ ଟାଇମ କେତେ ହେଲାଣି, ତୋତେ କଣ ସମୟ ଜ୍ଞାନ ବୋଲି କିଛି ନାହିଁ? ଖାଲି ଖାଇକି ଅନ୍ନ ଧ୍ୱଂସ କରୁଛି। ଆଉ ଏ ପିଲାର କାମ ବୋଲି କିଛି ନାହିଁ। ଆରେ ଉଠିଲୁ? ଓ, ତୋର ତ ପାଠ ସାଠ କିଛି ନାହିଁ, ଘରେ ବସିକି ଖାଲି ଗାଣ୍ଡି ମସ୍ତି କରୁଛି।
ବାପା, କଣ ପାଇଁ ମତେ ସଦାବେଳେ ଖାଲି ଗେରେ ଗେରେ ହଉଛ? ମୁଁ କଣଟା କରିଦେଲି କି?
ଆଉ ଘରେ ବସିକି କଣଟା କରି ପକଉଛୁ କି? କୋଉ ପାଠ ସାଠ ଗୋଟା ପଢି ପକଉଛୁ ମ?
ଆମର ପା ଅନଲାଇନ କ୍ଲାସ ହଉଛି। ମୋ ସାଙ୍ଗମାନେ ନୂଆ ଫୋନ ଧରିକି ତାଙ୍କ ଝିଅ ସହିତ କଥା ହଉଛନ୍ତି ନା ନାଇଁ?
କଣ କଣ କଣ?
ମାନେ ଅନଲାଇନ କ୍ଲାସ କରୁଛନ୍ତି ନା ନାଇଁ? ମତେ ନୂଆ ଫୋନ ଦଉନା, ନିୟମ।
ଆରେ ଏତେ ମୋବାଇଲ ମୋବାଇଲ ହଉଛୁ, ରହ, ତୋ କଥା ବୁଝି ଅଛି। ରେ ଏ ଟୋକା, ଏ ନେ ତୋ ମୋବାଇଲ।
ଯାଉ ଯାଉ ବାପା।
ଖାସ ଗୋଟେ ମୋବାଇଲ ମୋବାଇଲ କାସ କରିବି କାସ କରିବି କରେ, କେତେ କ୍ଲାସ କରୁଛୁ ମୁଁ ଦେଖିବି ଆଉ। ସାର୍, ସାର୍, ନମସ୍କାର ସାର୍। ସାର୍, ଆମ ଟୋକା କଥା ଟିକେ ବୁଝୁନାହାନ୍ତି ସାର୍।
ଆପଣ ତ ଜାଣିଛନ୍ତି କୋରୋନା ଟାଇମ୍ ଚାଲିଛି, ତ ଅନଲାଇନ୍ କ୍ଲାସ୍ ଚାଲିଛି। ହେଲେ ରାଜା ତ କାହିଁ ଅନଲାଇନ୍ କ୍ଲାସ୍ ଦେଖାଯାଉନି।
ସେ ତ ଘରଟା ଭିତରେ ସଦାବେଳେ କହୁଛି ମୁଁ କ୍ଲାସ୍ କରୁଛି, କ୍ଲାସ୍ କରୁଛି।
ମୁଁ ଟିକେ ବ୍ୟସ୍ତ ଅଛି, ଆପଣଙ୍କ ସହିତ ପରେ କଥା ହେଉଛି ଆଜ୍ଞା।
ଆରେ କଣ କରୁଛୁ?
ପଢୁଛି ବାବା।
ପଢୁଛି।
କହିଲେ ଟୋକା ପାଠ ପଢୁନି ବୋଲି କଣ କହୁଛି ମୁଁ ପଢୁଛି। ଏଇ ମାରେ ମାରେ ଚାଲିଛି। କଣ ଚାଲିଛି ଏଠି? ଏଇ ମାରେ ମାରେ ଚାଲିଛି। ଆଜି ତୋ ସାରଙ୍କ ପାଖରେ ନେଇକି ଛାଡ଼ିବି। ସାରଙ୍କ ସହିତ କଥା ହେଇକି ଆସିଥିଲି, ଆଜି ଛାଡ଼ିବି ନେଇକି।
ଦେଖି ଶୁଣିଲି କିଏ କିରେ? ଆରେ କଣ ସେମିତି ହଉଛ ତୁମେ ଯେ?
ଏଇ ଟୋକାଟା ହେଇଛି, ଭାବିଲି ଟୋକା।
କଣ ଗୋଟେ ଆଇଛି, ଗୋଟେ ପଚାରିବା ନାହିଁ, ଗୋଟେ ପିଲାଟା ଗୋଟେ ଆଇଛି।
ଏ ତୋ ନାଁଟା କଣ କିରେ?
ତୁ ରହୁନୁ, ଆମେ କହିବା, ଆମେ କହିବା। କିଏ କିରେ ଯାଇଛୁ?
ମୁଁ ଆଜିଠୁ ହଷ୍ଟେଲରେ ବି ସାର୍ଙ୍କ ସହିତ ଆସିଛି।
ସାରଙ୍କ ସହିତ କୋଉଠି? ସାର୍ କାହାନ୍ତି?
ମାନେ ଇଏ ହଉଛି ରାଜା। ଇଏ ଆଜିଠୁ ତମମାନଙ୍କ ସହିତ ମିଶିକି ରହିବ, ସମସ୍ତେ ମିଶିକି ରହିବ, ହେଲା? ଏ ଦୁଷ୍ଟାମି କରିବନି, ବୁଝିଲ ତ? ଦୁଷ୍ଟାମି କରିବନି, ମିଶିକି ରହିବ, ଭଲସେ ପାଠ ପଢିବ। ଆରେ ଶୁଣୁଛୁ ତ?
ଆଜ୍ଞା।
ହଁ, ତୋ ବାପା ଭରସା ଛାଡିକି ଯାଇଛି ଏଠି, ଦୁଷ୍ଟାମି କରିବନି, ବୁଝିପାରିଲୁ ତ? ମିଶିକି ରହିବ ସମସ୍ତେ। ହଁ, ମୁଁ ଟିକେ ଆସୁଛି, ମୋର ଟିକେ କାମ ଅଛି, ହେଲା?
ଆରେ ପୁଅ, ରୋଷେଇ ଜାଣିଛୁ ଟି?
ଏ ପୁଅ, ଲୁଗା ତୋଳା ଜାଣିଛୁ ଟି?
ବାସନ ମଜା ଆଇଛି। ଏ ପୁଅ, କଣ ଖାଇବାକୁ ଆଣିଛୁ?
ଏଛଟା କାଲି ଜାଣିଛୁ ଟି?
କଣ ଆଣିଛୁ କିରେ ଏଇଟା?
ଆଁ?
ଏ ଦେ,
ଦେ ମତେ ଦେ। ଆଲୋ, ତାକୁ ଘରକୁ ନିଏ ଲୋ।
ଦେ ତ, ଦେ।
ଚାଲ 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 ଚାଲ।
ଆଜିର ଆମ ନୂଆ ସାଙ୍ଗ।
ଏ ଉଠରେ, ସାର୍ ଲିଙ୍କ ଛାଡ଼ିଛନ୍ତି, କ୍ଲାସ୍ ହବ।
ଶୋଉନ ଗୋଟେ ଉଠେବେ। ମୁଁ ଆଜି ତ ଗୋଟେ ରୋଲ ପକେଇଛି, ଧୀରେ show, online class ବହୁତ
9ଟା ହେଲାଣି।
କାଇଁ ଏତେ ରାତିରେ ଉଠି ଗଲଟା?
ଉଠିବେ। ରବିବାର ରୋଷେଇ କରିବା ତ ଯିବା ମାର୍କେଟକୁ।
ମୁଁ ଯିବିନି।
ଏ, ଉଠିଲେ ଯିବା ମାର୍କେଟ। ଭାଇ, କଣ ଦୋକାନ ସକାଳଟାରୁ ସମସ୍ତେ ବନ୍ଦ କରିସାରିଲଣି?
ଆରେ ଭାଇ, 2ଟା ବାଜିଲାଣି, କଣ ଖାଇବାକୁ ଯିବନି ନା କଣ?
2ଟା ବାଜିଲି। ଆବେ ଉଠ ବେ, ମାର୍କେଟ ବନ୍ଦ, ପରିବା ପତ୍ର କିଛି ମିଳୁନି, କଣ ରୋଷେଇ କରିବ, କଣ ଖାଇ ଜାଣିପାରୁନ। ଏ ଉଠ ରେ, ଏ ଚୁଲବୁଲି ଉଠ ରେ।
ଆଉ କାହିଁ ଡିଷ୍ଟର୍ବ କରୁଛୁ? ଶୋଉନୁ, ଟିକେ ଶୋଇବାକୁ ଦେ।
ଏ ଗେଣ୍ଡା ଉଠେ।
ଲୋକ ଅଳସୁଆ ହେଲେ ସକାଳୁ ଉଠି ପାରୁନାହାନ୍ତି ଆଉ।
ତୁ ତ ନହେଲେ ସବୁ ଉଠ। ଏ ଉଠ ରେ, ଏଇ ଏଇ ଉଠେ, ଉଠ।
କଣ ଦେଖୁଛୁ? ନାଇଁ, ତତେ ଦେଖୁଛି।
ମୋର 2 କିଲୋମିଟର ଯାକେ ଯିବ।
ତୋର ତ ଜୀବନ ମୁଁ ଜାଣିଛି।
ମା, ତମର
ଖାଇବା ସଇଲା, ହବ ନାଇଁ କି? ଏ ଏ, ଆସ, ତାସ ଖେଳ। ଏ ଆସ, ଆସୁନୁ। ଆରେ ଆସେ, ଆରେ ଆସିବୁନି?
I no interest.
English ମକରା ମକରା ଚକରା, ଯିଏ ନ ଆସିବ।
ଡାକୁଛୁ, ଆମେ ଆସିବୁନି?
ଏ ହାରାମି ସାର୍ ଆସିବେ, ଜଲ୍ଦି ଖେଳିଦବା। 9ଟା ବେଳକୁ ସବୁଦିନ ଆସୁଛନ୍ତି।
ହାରାମି କି?
ଆରେ ହାଡୁରା ମିଶ୍ର।
ବୁଝିପାରିଲି।
ଆଉ କେତେ ଦିନ ଗଲେ ନା ଜାଣିବୁ। ଚଢି ଆଣିଛୁ? ଚଢି ଆଣିଛୁ?
ହଁ।
ଆଣିଛୁ ରେ?
ଆଣିଛି।
ଆଣିଛୁ ଲୋ?
ଆରେ, ତୁ ଆଣିଛୁ ଟି?
ପିନ୍ଧିଛି।
ପଡ଼ିଲା, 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 ଚଢି ଆଣ।
6 ମାସ ତଳେ କିଣିଥିଲି, ତିନି ଥର ଧୋଇଥିଲି, ଜୋରିଆ କାଚି ନଥିଲି, ଫାଡ଼ିଦେଲ।
ଫାଡ଼ି ଦେଲୁ।
ଫାଡ଼ିବି, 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 ତମ ସମସ୍ତଙ୍କ ମୁଁ ଚଢି ଫାଡ଼ିବି। ଆସ ପକା ପାରି।
Run.
ଓଇ ପଢ଼ାଣି, ଶୁଣେ ହେଲା, ଶୁଣ ସମସ୍ତେ, ମୁଁ ଆଜି ରହିପାରିବିନି, ଗୋଟେ କାମ ଅଛି, ବୁଝିଲ? ପଢ଼ା ପାଟି କିଏ କରିବନି, ଦୁଷ୍ଟାମି କି ହବନି, ବାହାରକୁ ପାଟି ଶୁଭିବନି, ହେଲା? ମୁଁ ରହିପାରିବିନି। ଆରେ ଏଇ ବହି କ'ଣ ଖାଲି ବାରେ ବାରେ ନଉଛୁ? ବହି ତ ବହିଟା ଧରିକି ବହି ପାଠ ପଢୁଛୁ, ପାଠ ପଢୁଛୁ ଏଠି, ହେଲା? ଶୁଭିଲା? ହଉ, ମୁଁ ଆସୁଛି, ହେଲା? ସମସ୍ତେ ଆସୁଛୁ। ବାଡ଼ିଟା କଣ ହେଲା? ଆରେ ବାଡ଼ି କଣ ହେଲା? ଏ ରାଜା, ଆରେ କଣ କହିଥିଲି ତମମାନଙ୍କୁ? ଓଇ, ଆରେ କଣ କହିଥିଲି ଯେ? ଆରେ ତମମାନଙ୍କୁ ତ କହିକି ଗଲି ପାଠ ପଢିବାକୁ, ତମେ ଏଇ କାମ କରିବା ପାଇଁ ଆଇଛ ଏଠିକି? ଆଁ, କାମ ଧନ୍ଦା କିଛି ନାହିଁ, ପଳେଇ ଆଉଛ ପାଠ ପଢିବାକୁ ନା କହିକି ବାପା ମାଙ୍କୁ ଠକିକି। ନା ହଷ୍ଟେଲରେ ରହିକି ପାଠ ପଢିବୁ, ଅନଲାଇନରେ ତ ପାଠ ପଢି ପାରୁନ। ଘରେ ବସିକି ଗେମ୍ ଖେଳିବ, ଘରେ ବସିକି ଇଏ କରିବ, ସିଏ କରିବ। ନା ଆମ ସାର୍, ଆମ ନେଟୱାର୍କ ପ୍ରୋବ୍ଲେମ ହଉଛି ସାର୍, ଆମର ଫୋନ ଲାଇନ ନାହିଁ, ବାତ୍ୟା ଆସିଲା, ଇଏ ହେଲା, କେତେ ବାହାନା ତମର ବାହାରୁଛି। ହଉ ପିଲାମାନେ ଶୁଣ, ଗୋଟେ କଥା କହୁଛି, ତମେମାନେ ଦୁଷ୍ଟାମି ଆଉ କରିବନି, ହେଲା? ପାଠ ସାଠ ପଢ଼ିବ, ଦୁଷ୍ଟାମି କରିବନି। ଆରେ କ'ଣ ବୁଝିପାରୁଛ ତ? ହଁ, ଆଉ ଲକଡାଉନ୍ ହେଇଗଲା, ମୁଁ ଆଉ ଏଠି ତମମାନଙ୍କୁ ରଖିପାରିବିନି। ଯେହେତୁ ସରକାରଙ୍କ ନିୟମ ଆସିଛି, ହଷ୍ଟେଲ ଫଷ୍ଟେଲ ସବୁ ବନ୍ଦ ହେବ, ତ ଅନଲାଇନରେ ପାଠ ପଢ଼ା ହେବ।
କେହି ଦୁଷ୍ଟାମି କରିବନି ଘରେ ଯାଇକି। ତମ ବାପା ମା ଯୋଉ ଭରସା ରଖିଛନ୍ତି, ଆଶା ରଖିଛନ୍ତି, ସେ ଆଶା ଭରସାଟା ସଦାବେଳେ ବଜାୟ ରଖିବ ତାଙ୍କ ଉପରେ। ଘରେ ଯାଇ ପାଠ ପଢିବ ତ?
ଆଜ୍ଞା।
ହଁ, ଆଉ ଦୁଷ୍ଟାମି କରିବନି।